Me.
ତ କ'ଣ ସ୍ପେଶାଲ ଆପଣଙ୍କ ଭିତରେ ଥିଲା ଯେ ଲୋକ ତାଳି ମାରିଲେ?
I think ମୋ look, I can say. Then
ଆପଣଙ୍କ ଲୁକ୍ଟା ବହୁତ ଚମତ୍କାର।
ମୋ ଲୁକ୍, ଦେନ୍
ଆପଣଙ୍କ ଲୁକ୍ଟା ବହୁତ ଚମତ୍କାର।
Music.
ମୁଁ ବୁଝିପାରୁନି, ଏଗୁଡ଼ା ତା ଇଣ୍ଟରଭ୍ୟୁ ନିଆହେଉଛି ନା ତା ରୋଷ୍ଟ କରାହେଉଛି? ମାନେ ଆମ ତମେ ଯଦି ନ୍ୟୁଜ୍ ଚ୍ୟାନେଲ୍ ବାଲା ଯଦି ରୋଷ୍ଟ କରିବା ଷ୍ଟାର୍ଟ କରିଦେବ, ତାହେଲେ ଆମେ ସବୁ କୁଆଡ଼େ ଯିବୁ? ଆମେ ଆମ ଚାକିରି ଛାଡ଼ି ଦେଇକିରି, ମାନେ ଏସବୁ କାମ ସବୁ ଛାଡ଼ି ଦେଇକି ଘରେ ବସୁଛୁ। ଏଲିନାକୁ ପୁରା ମାନେ ପୁରା ନ୍ୟାସନାଲ୍ ଟେଲିଭିଜନରେ ରୋଷ୍ଟ କରାହେଉଛି। ଆଉ କ'ଣ କରିବା?
ଯଦି ଲୋକ ମୋତେ କିଏ ପସନ୍ଦ କରିବେ, ହୁଏତ ମୋ ଲୁକ୍ ହେଇପାରେ ମୋ ହିସାବରେ। ସେକେଣ୍ଡ ଥିଙ୍ଗ, କୁହନ୍ତି ମୋ ଆଖି ଭଲ ଲାଗେ ଲୋକଙ୍କୁ, ମାନେ ସମସ୍ତ ପବ୍ଲିକକୁ ଆଖି ବହୁତ ଆଟ୍ରାକ୍ଟ କରେ ମୋ ଆଖି।
ହଁ ବା, ତମ ଆଖିରେ ପୁରା ମାନେ ଡୁବି ଯିବାକୁ ଇଚ୍ଛା ହେଉଛି। ଆଉ ଏମିତି ଆଖି ତମେ ରଖିଛ ପୁରା, ମାନେ କ'ଣ କହିଲ, ମାନେ ଆମର ତ ଆଖି ନୁହେଁ, ଆମର ସେଗୁଡ଼ା ଗାଣ୍ଡି। କାରଣ ଆମର କ'ଣ ଆଟ୍ରାକ୍ଟିଭ ଥାଏ କି? ତମରି ତ ଆଖି ଆଉ ଖାଲି ଆଖି। ଆଉ ତମ ସେ ଆଖିକୁ ମାନେ ନଜରରେ ରଖିକିରି ମୋତେ ଗୋଟେ ଗୀତ ୟାଦ ଆସୁଛି, ମୁଁ ଗାଉଛି। ଚାଲିରେ ତମ ବମ ଫୁଟେ, ହସରେ ଫୁଟେ ଟିଉ, ଆଖି ଦୁଇଟି ଗଡ଼ିଆ ପରି, ହସ ତ କାଉ କାଉ। ବଢ଼ିଆ ଲାଗୁଥିବ, ମୁଁ ଜାଣିଛି। ମୁଁ ଲେଖିଛି, କ'ଣ ଲେଖିଦେଇଛି ମ, ମାନେ ସାବାଇଶ ଅମନ ସାବାଇଶ। Hello friends, welcome back to my channel. ମୁଁ ଜାଣିଛି ମୋ ବିନା ଭାଇ ବହୁତ ଭଲରେ ଥିବ ତମେ। ମୁଁ ପୁଣି ପଳେଇ ଆସିଲି, ଖରାପ ହେଇଯା, ସରି। ବହୁତ ଭଲରେ ଥା, ଭଲରେ ଥା। ଆଣ୍ଡ ହଁ, ଆଜି ଆମେ କଥା ହେବା ଏଲିନା ସାମନ୍ତରାୟ ବିଷୟରେ। ଆଜ୍ଞା, ସିଏ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁରା ତେହେଲକା ତେହେଲକା ଆଉ ତେହେଲକା ମଚେଇକିରି ଥିଲେ। ଆଉ ତାଙ୍କ ଉପରେ କେହି କିଛି ବୋଲିବାକୁ ନଥିଲେ, ମାନେ କିଛି କହିବାକୁ ନଥିଲେ, କାରଣ ସେ ଟିକେ ଲେବୁଲକୁ ପଳାଇ ଆସିଲେଣି ଏବେ। ଆଗରୁ ମୁଁ ଜାଣିଛି, ଏଲିନା ବିଷୟରେ ଯଦି ମୁଁ କିଛି ବି କହିବି, ତାହେଲେ ଏଲିନାର କୌଣସି ଫ୍ୟାନ୍ସ ମାନେ ଆସିକିରି ମୋ କମେଣ୍ଟ ସେକ୍ସନରେ ମୋର ମାନେ ରୋଷ୍ଟ କରିଦେବେ। ବଟ୍ ଆମେ ଏମିତିର ଲୋକ ନୁହେଁ ଯେ ଆମେ ଏଇ ଟିକେ ଟିକେ ଯେଉଁ ଧମକି ମମକି ଶୁଣିକିରି ଅଟକି ଯିବୁ। ଜମା ନୁହେଁ, ଜମା ନୁହେଁ ଆଜ୍ଞା। ଆମେ ଆଜି ମନ ଖୋଲିକିରି, ହୃଦୟ ଖୋଲିକିରି, ମନ ମୁନ ଧ୍ୟାନ ଚୈତନ୍ୟ ସବୁ ଦେଇକିରି ଆଜି ରୋଷ୍ଟ କରିବୁ ଏଲିନା ସାମନ୍ତରାୟକୁ। ସିଏ ଆକ୍ଚୁଆଲି ମୋ ଘରର 10 ପାଦ ଦୂରରେ ରହୁଛି, ଏଇଠି ନା ରହୁଛି, ମାନେ ଭୁବନେଶ୍ୱରରେ ମୁଁ ଯେଉଁଠି ରହୁଛି ସେଠି ଟିକେ ବାଟରେ ତାଙ୍କ ନିଜ ଘର ସେ କିଣିଛି। ହଁ, ବଟ୍ ମୁଁ ତାକୁ ଗୋଟା ଥର କଲ୍ କରିଥିଲି ଯେ ମୋର ଗୋଟେ ଇଣ୍ଟରଭ୍ୟୁ ପାଇଁ, ମାନେ ମୁଁ ତାକୁ ଇଣ୍ଟରଭ୍ୟୁ ନେଇଥାନ୍ତି, ତ ସେଇଥିପାଇଁ ତାକୁ କଲ୍ କରିଥିଲି। ମୁଁ ତାକୁ ପଚାରିଥିଲି, ଆଜ୍ଞା ମ୍ୟାଡ଼ାମ୍, ମୁଁ ତୁମର ଇଣ୍ଟରଭ୍ୟୁ ନେବି, ତ ତୁମେ 5 ମିନିଟ୍ସର ଇଣ୍ଟରଭ୍ୟୁ ଓନ୍ଲି ନେବି, 5 ମିନିଟ୍ସର ଇଣ୍ଟରଭ୍ୟୁକୁ ତୁମେ କେତେ ଚାର୍ଜ କରିବ? ସିଏ ମୋତେ କହିଥିଲେ, ହଁ, 5 ମିନିଟ୍ସର ଇଣ୍ଟରଭ୍ୟୁ ନେବ, କ'ଣ ନେବ, କେମିତି ନେବ? ମୁଁ କହିଲି, ତୁମ ଘରକୁ ପଳେଇବି ଆଉ ସେଇଠି ନେଇଯିବି ଆଉ। ନା ହଁ। ମୁଁ କହିଲି, କେତେ ଟଙ୍କା ଚାର୍ଜ ନେବ? ସେ କହିଲା, 7000 ଟଙ୍କା। ମୁଁ କହିଲି, 7000 ଟଙ୍କା? ଔକାତ। ମ୍ୟାଡ଼ାମ୍, ତମେ ଗୋଟା ଜିନିଷ ଭୁଲି ଯାଉଛ, ମାନେ ନିଜର ଔକାତ। 7000 ଟଙ୍କା 5 ମିନିଟ୍ରେ ତମ ବୁନିଆତରେ କିଏ ଇନକମ୍ କରିଥିଲା ଯାଇ ପଚାରିବ। ବଟ୍ ତ ଚାଲନ୍ତୁ, ଇଏ ତ ଗଲାଣି ଆମ କଥାବାର୍ତ୍ତାର କଥା। ଆମର ମେନ୍ ଟପିକ୍ ଉପରେ ଆସିବା। ଆମେ ଯେଉଁ ଇଣ୍ଟରଭ୍ୟୁଟା ତାଙ୍କର ଖୋଜି ଖୋଜି ମୁଁ ପାଇଛି, ମାନେ ସେଇ ଗୋଟା ଇଣ୍ଟରଭ୍ୟୁକୁ ନେଇକି ତାକୁ ରୋଷ୍ଟ କରିବୁ ନା, ସେଇ ଗୋଟା ଇଣ୍ଟରଭ୍ୟୁଟାର ଟିକେ ଟିକେ କ୍ଲିପ୍ ଦେଖିବା ଆଣ୍ଡ ଆମେ ଏନ୍ଜୟ କରିବା। ଆଉ ଆମକୁ ରୋଷ୍ଟ କରିବାକୁ ପଡ଼ିବନି, ସେ ଛାଉଁ ଛାଉଁ ରୋଷ୍ଟ ହେଉଛନ୍ତି। ମାନେ ସେ ନିଜେ ନିଜେ ରୋଷ୍ଟ ହେଉନାହାନ୍ତି, ଯେଉଁ ଇଣ୍ଟରଭ୍ୟୁଅର, ମାନେ ତାଙ୍କର ଯେଉଁ ଇଣ୍ଟରଭ୍ୟୁଅର ଅଛନ୍ତି, ସିଏ ହିଁ ତାଙ୍କୁ ରୋଷ୍ଟ କରିଦେଉଛନ୍ତି। ଆମକୁ କିଛି କରିବାକୁ ହିଁ ପଡ଼ୁନି ୟାର, ଖାଲି ଦେଖିକି ମଜା ନେବା ଆମେ।
ମୁଁ 18 ବର୍ଷ। ମୁଁ ଗୋଟେ ଫିଲ୍ମ କଲି, ସେଥିରେ ହିରୋଇନ୍ ହେଲି।
ଆମ ମ୍ୟାଡ଼ାମ୍ ଜାଣି ଶୁଣିକିରି ମେନସନ୍ କରୁଛନ୍ତି ଯେ ତାଙ୍କର 18 ବର୍ଷ ବୋଲିକି ବୟସ। ମାନେ ତାକୁ ସକଲ ଦେଖ ନା, ନିଜେ ନିଜେ ସକଲ ଦେଖ। ସକଲ ଦେଖି ଲାଗୁଛି ତାଙ୍କର ବୟସ 18 ବର୍ଷ ହେଇଥିବ? ଜମା ନୁହେଁ ଆଜ୍ଞା, ଜମା ନୁହେଁ। ଭାଇ ସାହେବ 32 ବର୍ଷର ସକଲ ନେଇଛନ୍ତି, କିନ୍ତୁ ମେନସନ୍ କରୁଛନ୍ତି 18 ବର୍ଷର। ନାଇଁ ମ, ତମେ ମ୍ୟାଡ଼ାମ୍ ତ ଛୋଟ ପିଲା କହୁନା, କାଲି ଜନ୍ମ ହେଇଛ।
ମୋ ଆକ୍ଟିଂ ଲୋକଙ୍କୁ ପସନ୍ଦ ଆସିଲା, ଲୋକ ଭଲ ପାଇବା।
ପସନ୍ଦ ଆସିଲା ବୋଲି ଆପଣ କେମିତି ଜାଣିଲେ?
ଲୋକଙ୍କ ରେସ୍ପନ୍ସ ମୁଁ ଦେଖିଲି ନିଜେ ହଲ୍ରେ ବସିକି, ଲୋକଙ୍କ ରେସ୍ପନ୍ସ ବାହାରେ।
ଲୋକ କ'ଣ କହୁଥିଲେ ଫିଲ୍ମ ଦେଖିଲା ବେଳେ?
ତାଙ୍କର ତାଳିରେ ଯେତିକି, ତାଙ୍କ ତାଳିରେ ଯେଉଁମାନେ ହ୍ୟାପିନେସ୍ ଥାଏ, ସେଇଟା ମୋ ପାଖକୁ ପହଞ୍ଚିଲା।
ହଲ୍ ଭିତରେ ଫିଲ୍ମ ଦେଖିଲା ବେଳେ ଲୋକ ତାଳି ମାରିବାଟା ସ୍ୱାଭାବିକ। ଏଟାକୁ ଆପଣଙ୍କ ସକ୍ସେସର ପାରାମିଟର ବୋଲି ଆପଣ କାହିଁ ଭାବୁଛନ୍ତି? ଏଟାକୁ ଆପଣଙ୍କ ସକ୍ସେସର ପାରାମିଟର ବୋଲି ଆପଣ କାହିଁ ଭାବୁଛନ୍ତି?
ମ୍ୟୁଜିକ୍।
ଆମକୁ ରୋଷ୍ଟ କରିବାକୁ ପଡ଼ିବନି, ସେ ଛାଁକୁ ଛାଁ ସିଏ ତାଙ୍କର ତାଙ୍କୁ ରୋଷ୍ଟ କରିଦେବେ, ମାନେ ତାଙ୍କ ଇଣ୍ଟରଭ୍ୟୁଅର ତାଙ୍କୁ ରୋଷ୍ଟ କରିଦେବେ। କରୁଛନ୍ତି, କରୁଛନ୍ତି, ଆମେ ଖାଲି ମଜା ନେବା ଆଜ୍ଞା। ଆଉ ଯେଉଁଥିରେ ସେ କରିପାରିବନି, ଆମେ ହାତ ପୁରେଇକିରି ନାକ ପୁରେଇକି ଟିକେ ରୋଷ୍ଟ କରିଦେବା, ଆଉ କ'ଣ। ଆଗକୁ ଦେଖ।
ହଲ୍ ଭିତରେ ଫିଲ୍ମ ଦେଖିଲା ବେଳେ ଲୋକ ତାଳି ମାରିବାଟା ସ୍ୱାଭାବିକ। ଏଟାକୁ ଆପଣଙ୍କ ସକ୍ସେସର ପାରାମିଟର ବୋଲି ଆପଣ କାହିଁ ଭାବୁଛନ୍ତି?
ନିଶ୍ଚୟ, because hall ଭିତରେ ଲୋକ ତାଳି ମାରନ୍ତି।
ୟୁଜଲେସ୍ ଜିନିଷକୁ ବି ଦେଖି ତାଳି ମାରନ୍ତି, ୟୁଜଲେସ୍ ଜିନିଷକୁ ବି ଦେଖି ତାଳି ମାରନ୍ତି।
ଦେଖିଲେ ତ, ଏଲିନା ସାମନ୍ତରାୟ ନିଜେ ନିଜେ ମାନି ଯାଉଛନ୍ତି ଯେ ତାଙ୍କର କଣ୍ଟେଣ୍ଟ, ତାଙ୍କର ଜିନିଷ ସବୁ ତାଙ୍କ ୟୁଜଲେସ୍ ଜିନିଷ। ୟୁଜଲେସ୍ ଆମକୁ ଦେଇଦଉନ, ଆମେ ସବୁ ୟୁଜ୍ କରିଦେବୁ। ନନଭେଜ ହେଇଗଲା।
ସେକେଣ୍ଡ ଥିଙ୍ଗ, କୁହନ୍ତି ମୋ ଆଖି ଭଲ ଲାଗେ ଲୋକଙ୍କୁ, ମାନେ ସମସ୍ତ ପବ୍ଲିକକୁ ଆଖି ବହୁତ ଆଟ୍ରାକ୍ଟ କରେ ମୋ ଆଖି। ତ ହେଇପାରେ ମୋର ଯେଉଁ ଇଣ୍ଟ୍ରୋଡକ୍ସନ୍ ଥିଲା, ସେଥିରେ ମୋ ଆଖିର ଟିକେ ଡେସ୍କ୍ରିପସନ୍ ଥିଲା।
ତମ ଆଖିର ଡେସ୍କ୍ରିପସନରେ ମୋ ଚ୍ୟାନେଲର ଲିଙ୍କ ଟିକେ ପକାଇଦେଲ, କାଳେ ତମ ଆଖିର ଡେସ୍କ୍ରିପସନରେ ମୋ ଚ୍ୟାନେଲ ଲିଙ୍କ ଦେଖିକିରି ଟଚ୍ କରିକି ୟୁଟ୍ୟୁବକୁ ପଳେଇ ଆସି ମୋ ଭିଡ଼ିଓ ଦେଖିଦେବେ। ଆଖିର ଡେସ୍କ୍ରିପସନ୍ ଥିଲା।
ଆକ୍ଟିଂ।
ଆପଣ କେତେ ଭଲ ଆକ୍ଟିଂରେ?
ମୁଁ ଏତେ ଭଲ ନୁହେଁ, ଟୁ ବି ଭେରି ଫ୍ରାଙ୍କ, ମୁଁ ଏତେ ଭଲ ନୁହେଁ।
ତାହେଲେ ଲୋକ ମିଛରେ ତାଳି ମାରୁଥିବେ। ତାହେଲେ ଲୋକ ମିଛରେ ତାଳି ମାରୁଥିବେ।
ଏତେ ଭଲ ନୁହେଁ।
It's the motherfucking D-O-Double G. You know I'm mobbing with the D.R.E.
ପୁରା ଥଗ୍ ଲାଇଫ୍, ପୁରା ଥଗ୍ ଲାଇଫ୍, ପୁରା ଥଗ୍ ଲାଇଫ୍।
Find a actress, to find a heroine from a place like Odisha, ଯୋଉଠିକି ହିରୋଇନ୍ ମାନଙ୍କର ଟିକେ କମି ଆସିଗଲାଣି। ବାହାରୁ ହିରୋଇନ୍ ମଗା ହେଉଛି, ବେଙ୍ଗଲୀ, ତେଲୁଗୁ ଯାହା ଅଣାଯାଉଛି। ତ ଯେହେତୁ ଟିକେ ସର୍ଟେଜ୍ ଅଛି, ତ ସେଇଟାର ଗୋଟେ ହଣ୍ଟ ଶୋ ଥିଲା, ହିରୋଇନ୍ ହଣ୍ଟ ଶୋ।
ହଁ ଏଲିନା ସାମନ୍ତରାୟ, ଆମେ ଜାଣିଛୁ ଓଡ଼ିଶାରେ ଆମର ହିରୋଇନର କମି ଆସିଗଲାଣି। କାରଣ ଯଦି ଓଡ଼ିଶାରେ ହିରୋଇନର କମି ନଥାନ୍ତା, ତମ ଭଳିଆ ଲୋକକୁ, ମାନେ ତମ ଭଳିଆ ହିରୋଇନ କି କ'ଣ ନେଇଥାନ୍ତେ ସେମାନେ? ନା, ଜମା ନୁହେଁ। କୁକୁର ସାଙ୍ଗରେ ସାଇନ୍ କରିବେନି ଯେଉଁ ଅପୋଜିଟ୍ରେ। ତମକୁ ତ ହିରୋଇନ ନେଇଯାଇଛନ୍ତି। ସେଇଥିରୁ ଜଣାପଡ଼ୁଛି ଆମ ଓଡ଼ିଶାରେ ହିରୋଇନ କ'ଣ ଝିଅ ନାହାନ୍ତି ବୋଧେ। ଆମେ ତମେ ଆଖି ଆଖି ପକାବେ, ଭଲ ଭଲ ଝିଅ ଥିବେ, କାହିଁ ସେ ଏଲିନାକୁ ନଉଛ? ଯେ କିଛି କରିପାରେ ତାଡ଼ତୁଡ଼ି ହବ, ଖାଲି ଫେମ୍ ଦେଖା ହବ, ଫେମ୍, ମୁଁ ଏଡ଼େ ବଡ଼ ହିରୋଇନ, କାହିଁ ନଉଛ ବେ ତାକୁ?
କୁ ଦେଖିକି।
ଓଡ଼ିଶାରେ ବଡ଼ ଷ୍ଟାର ଅରିନ୍ଦମ ନା ଅନୁଭବ?
Oh my God, it's so diplomatic question. No, no comments. No comments. But ମୁଁ ଅନୁଭବଙ୍କ ସହିତ କାମ କରିନି। He is also very good. He is also very good. But ଅରିନ୍ଦମଙ୍କ ସହିତ ଯେହେତୁ ମୁଁ କାମ କରିଛି, ମୁଁ ଜାଣିଛି he is very hard working, very understanding. ଆଉ ଆକ୍ଟିଂ ତାଙ୍କର ଲାଇକ୍ ଗଡ୍ ଗିଫ୍ଟେଡ୍।
ସେତେବେଳେ ସିନା ତମକୁ ଅରିନ୍ଦମ ଦେଖାଯାଉଥିଲେ, ଏବେ ତମକୁ ଅନୁଭବ, ଅନୁଭବ, ଖାଲି ଅନୁଭବ ଦେଖାଯାଉଛନ୍ତି ମ। ମାନେ ବର୍ଷାକୁ ପଛରେ ପକେଇ ଦେଇକି ତମେ ଆଗେଇ ଗଲ। ଆଉ କ'ଣ କହିବ? ମାନେ ଯେତେବେଳେ ଯାହା ଠାରୁ ମାନେ ଫାଇଦା ଆସିବ, ଯାହାଠାରୁ ବେଶୀ ଫାଇଦା ଆସିବ, ସେଇ ହିଁ ସବୁଠାରୁ ଉପର ଲେବୁଲ। ସେତେବେଳେ ଆମର ଅରିନ୍ଦମ ଠାରୁ ଫାଇଦା ଆସୁଥିଲା ଆମ ଏଲିନା ସାମନ୍ତରାୟଙ୍କୁ, ତ ସେଥିପାଇଁ ଏଲିନା ସାମନ୍ତରାୟ ସଦାବେଳେ ଖାଲି ଅରିନ୍ଦମ, ଅରିନ୍ଦମ, ଅରିନ୍ଦମ ଆଉ ଖାଲି ଅରିନ୍ଦମ ହେଉଥିଲେ। ତାପରେ ଅରିନ୍ଦମଙ୍କ ଠାରୁ କୌଣସି ଫାଇଦା ଆସିଲାନି, ଫିଲ୍ମ ଆସିଲାନି। ତାପରେ ଅନୁଭବଙ୍କ ଠାରୁ ଫାଇଦା ଆସିବା ଷ୍ଟାର୍ଟ ହେଲା। ସେଥିପାଇଁ ଖାଲି ଅନୁଭବ, ଅନୁଭବ ଆଉ ଖାଲି ଅନୁଭବ। ଆଉ ଏମିତି ଅନୁଭବ ଅନୁଭବ ହେଲେ ଯେ ଆମର ଅନୁଭବ ବର୍ଷାକୁ ପୁରା ଅଲଗା କରାଇ ଦେଇ ସାରିଲେଣି। ଆଉ ମାନେ କ'ଣ କହିଲ, ଆଙ୍କର କଳା ନଜର ଲାଗିଗଲା ତାଙ୍କ ସମ୍ପର୍କ। ମାନେ ଆଗରୁ ସେ କେତେ ଚିପକେ ଚାପକେ ହେଇକି ରହୁଥିଲେ ଅନୁଭବ ବର୍ଷା, ଏବେ ଅଧଘଣ୍ଟା ପର୍ଯ୍ୟନ୍ତ ଏଲିନା ସାମନ୍ତରାୟଙ୍କର ସେଇ ବକଚୋଦି ଚାଲିଲା। ମୁଁ ସେଥିପାଇଁ ଆଉ ବେଶୀ ତାଙ୍କର ସହିପାରିବିନି ଯେତିକି ଅଧା। ସିରିୟସଲି କହୁଛି, ମୁଁ 10 ମିନିଟ୍ର ଇଣ୍ଟରଭ୍ୟୁ ଦେଖିଲି, 10 ମିନିଟ୍ର ଇଣ୍ଟରଭ୍ୟୁରୁ ଏତେ ଗୁଡ଼ାକ ପଏଣ୍ଟ ବାହାର କରିଦେଲି। ଆଉ ଯଦି ମାନେ ଆଉ ଯେଉଁ କେତେ ରହିଲା, 20 ମିନିଟ୍ର ଇଣ୍ଟରଭ୍ୟୁ, ଆଉ ଯଦି 20 ମିନିଟ୍ର ଇଣ୍ଟରଭ୍ୟୁ ଦେଖିଥାନ୍ତି, ସତରେ କହୁଛି, ପୁରା ଫିଲ୍ମ ବନେଇ ଦେଇଥାନ୍ତି ତାଙ୍କ ପାଇଁ, ମାନେ ରୋଷ୍ଟିଂ ଫିଲ୍ମ। ମାନେ ଆଉ ଦେଖିଲିନି, କସମ ସେ କହୁଛି, 10 ମିନିଟ୍ରୁ ଯେତିକି ବାହାରିଲା ମୁଁ ତମକୁ ସେତିକି ଦେଖେଇଦେଲି। ମାନେ ଆଉ ଲମ୍ବା କରିବାକୁ ଚାହିଁଲିନି ଭିଡ଼ିଓ, ସେଥିପାଇଁ ଆଜି ପାଇଁ ଏତିକି ରଖିବା। ଯଦି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଲା, ତ କମେଣ୍ଟ ସେକ୍ସନରେ କୁହ ପାର୍ଟ 2 ପାଇଁ, ମୁଁ ପାର୍ଟ 2 ଜରୁର ଆଣିବି। କାରଣ ତମେ ଯେଉଁ କଥା କହୁଛ ମୁଁ କିଛି ବି ଅମାନ୍ୟ କରିବିନି, କାରଣ ଭାଇ ସାହେବ ତମେ ମୋ ଭଗବାନ, ଅଡ଼ିଏନ୍ସ is my ଭଗବାନ। ଇଂଲିଶ ହଉ, ଓକେ, thank you friends ଏତେ ପର୍ଯ୍ୟନ୍ତ ଦେଖିଥିବାରୁ। ମୁଁ ଜାଣିଛି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି ମାନେ ଭିଡ଼ିଓଟା ଭଲ ଲାଗିଛି। ପ୍ଲିଜ୍ ଯାଉ ଯାଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। କାହିଁ ମୋର ଇନଷ୍ଟାଗ୍ରାମରେ ଫଲୋ କରୁନା କିରେ? କିରେ ବହୁତ ହେଇଯାଉଛି ନା, ଫଲୋ କରିଦେବ ପ୍ଲିଜ୍ ୟାର, ମୋତେ ଅଡ଼ିଏନ୍ସ ଦରକାର, ମୋର ବହୁତ କମ୍ ଅଡ଼ିଏନ୍ସ ଅଛନ୍ତି। Please go and follow on my Instagram page, follow to my Instagram page. ମୋତେ ଇଂଲିଶ ଆସେନି, ନିଜେ ନିଜେ ବି କିଛି ବୁଝିଯାଅ। And thank you and bye.